ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା ଚକ୍ରରେ ରଖିବା ବାସ୍ତୁଶାସ୍ତ୍ର। ପ୍ରତ୍ୟେକ ଘରକୁ ମୁଁ ବାସ୍ତୁ ଭିଜିଟ୍ କରିବାକୁ ଯାଇଛି ଏବଂ ଦେଖିଛି। ପ୍ରଥମ କଥା ହେଲା, ଆପଣଙ୍କର ସମୟ ଖରାପ କେତେବେଳେ ଚାଲେ? ଯେତେବେଳେ ଆପଣଙ୍କ ଘରର ଘଣ୍ଟା ଠିକ୍ ଦିଗରେ ନଥାଏ। ତ ମୁଁ ଆଜି ବାସ୍ତୁଶାସ୍ତ୍ର ଉପରେ ଆଲୋଚନା କରିବି ଯେ ଆପଣଙ୍କ ଘରର ଘଣ୍ଟା କେଉଁ ପଟ ଦିଗରେ ରହିବା ଦରକାର ଏବଂ କୁଆଡ଼େ ମୁହଁ କରିବା ଦରକାର। ଯଦି ଆପଣ ଘରର ଘଣ୍ଟାକୁ ପୂର୍ବ ପଟ କାନ୍ଥରେ ଲଗାଉଛନ୍ତି, ତାହେଲେ ସେ ପଶ୍ଚିମ ଦିଗକୁ ମୁହଁ କରି ରହିଲା। ଏଇଟା ବାସ୍ତୁଶାସ୍ତ୍ରର 100% ଠିକ୍। ଯଦି ପଶ୍ଚିମ ଦିଗରେ ଲଗାଉଛନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରି ରହିଲା। ଏଇ ଦୁଇ ପଟ ୱାଲ୍ରେ ଆପଣ ଘଣ୍ଟା ଲଗେଇ ପାରିବେ, ଆଉ କୌଣସି ଦିଗରେ ଆପଣ ଘଣ୍ଟା ଲଗେଇ ପାରିବେନି। ଯଦି ଲଗେଇବେ, ତାହେଲେ ଆପଣଙ୍କର ସମୟ ଏବଂ ସ୍ଥିତି ଖରାପ ଲାଗିବ। ତ ଆଜି ପାଇଁ ଏତିକି। ତାହେଲେ ଘଣ୍ଟା ଠିକ୍ କରନ୍ତୁ, ସମୟ ଠିକ୍ ହେଲେ ସବୁ ଠିକ୍ ହେବ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।